ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ତତ୍ପରତା ପ୍ରକାଶ ପାଇଛି। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ରାଜଭବନ ଯାଇ ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରିବା ସହିତ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟପାଳ ମଧ୍ୟ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ତେବେ ଆସନ୍ତା ବୁଧବାର କୁମାରସ୍ୱାମୀ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ମିଳିଥିବା ସୂଚନା ହିସାବରେ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ଏଥିସହିତ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ରାଜ୍ୟପାଳ 15 ଦିନ ସମୟ ଦେଇଛନ୍ତି। କର୍ଣ୍ଣାଟକରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କୁମାରସ୍ୱାମୀ। ମେଣ୍ଟ ନିକଟରେ 117 ବିଧାୟକଙ୍କ ସମର୍ଥନ ଥିବା ସେ କହିଛନ୍ତି। ତେବେ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। କଂଗ୍ରେସ ଜେଡିଏସ୍ ସରକାର ସ୍ୱରୂପ ନେଇ ବାଙ୍ଗାଲୋରରେ ଆଲୋଚନା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଗୁଲାମ ନବୀ ଆଜାଦ, ଜି ପରମେଶ୍ୱର, ବେଣୁଗୋପାଳ, ଅଶୋକ ଗେହଲଟ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ।
Today, BJP government, they have failed to show their strength on the floor of the house. They have tendered their resignation. On that basis, Governor invited me to form the next government and prove my majority within 15 days. He invited me. After his invitation, our party decided to take the oath on Monday, that is on 21st, in between 12 o'clock to 1 o'clock.
ଆଜି ଜେଇ ଆଡଭାନ୍ସ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 1,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିଭଳି ଓଡ଼ିଶାରୁ 6304 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବା ପାଇଁ ଥିବାବେଳେ ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 12ଟା ଯାଏଁ ପ୍ରଥମ ସିଟିଂ ଆଉ ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ଦ୍ୱିତୀୟ ସିଟିଂ। ଜୁନ୍ 10 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପ୍ରଥମ ସିଟିଂ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ସକାଳ 9ଟାରେ ପ୍ରଥମ ସିଟିଂର ପରୀକ୍ଷା ଆରମ୍ଭ ହେବ। ବର୍ତ୍ତମାନ ପିଲାମାନେ ଯାଇ ସେଠାରେ ପହଞ୍ଚି ସାରିଲେଣି, ମାହୋଲ କେମିତି କଣ ରହିଛି?
ହଁ, ଦେଖନ୍ତୁ, ସକାଳ 9ଟାରୁ ପ୍ରଥମ ସିଟିଂ ଯେଉଁ ପରୀକ୍ଷା ଆରମ୍ଭ ହେବ, ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଠିକ୍ 7:30ରେ ପରୀକ୍ଷା ହଲ୍ର ଗେଟ୍ ଖୋଲା ଯାଇଥିଲା ଆଉ ଛାତ୍ରଛାତ୍ରୀମାନେ ଭିତରକୁ ଯାଇଥିଲେ। ତ ଯେଉଁ 3 ଘଣ୍ଟା ପରୀକ୍ଷା ରହିଛି, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂଟି ରହିଛି ଯେଉଁ 9ଟାରୁ 12ଟା, ଆଉ ଦ୍ୱିତୀୟ ସିଟିଂଟି ରହିଛି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଅଲରେଡ଼ି ବହୁ ସଂଖ୍ୟାରେ ଛାତ୍ରମାନେ ଯାଇସାରିଲେଣି। ଆଉ ଗୋଟେ ଜିନିଷ ରହୁଛି, ପ୍ରଥମ ଥର ପାଇଁ ଏଥର ଜେଇ ଆଡ଼ଭାନ୍ସ ପରୀକ୍ଷା ଅନଲାଇନରେ କରାଯାଉଛି, ଯାହାକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ରହିଛି, ତା ସହିତ ନର୍ଭସନେସ୍ ମଧ୍ୟ ରହିଛି। କେମିତି ରହିବ ପରୀକ୍ଷା, ସେଥିପାଇଁ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ସାମାନ୍ୟ ନର୍ଭସନେସ୍ ମନରେ ରହୁଛି। ତ ଛାତ୍ରଛାତ୍ରୀମାନେ ଭିତରକୁ ଯାଉଛନ୍ତି। ଯଦି ଆମେ ଦେଖିବା, ଓଡ଼ିଶାରେ 6304 ଜଣ ଛାତ୍ରଛାତ୍ରୀ ଏଇ ଜେଇ ଆଡ଼ଭାନ୍ସ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟର 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କଟକ, ଭୁବନେଶ୍ୱର ସହିତ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଆଉ ରାଉରକେଲାରେ ଏହି ପରୀକ୍ଷା କେନ୍ଦ୍ର କରାଯାଇଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ନିହାତି ଭାବେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମଧ୍ୟ, ଆଉ ସ୍ୱତନ୍ତ୍ର ଭାବେ ଚେକିଂ କରିକି ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ଗୋଟେ ଜିନିଷ ରହିଛି, ଯଦିଓ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ନର୍ଭସନେସ୍ ରହିଛି ଯେତେ ପ୍ରସ୍ତୁତ ହେଇସାରିଲା ପରେ ମଧ୍ୟ, ତା ସହିତ ସେଇ ସମାନ ଭାବର ନର୍ଭସନେସ୍ ମଧ୍ୟ ଅଭିଭାବକମାନଙ୍କ ମନରେ ମଧ୍ୟ ରହିଛି। କେମିତି ରହିବ ପରୀକ୍ଷା, କାରଣ ପିଲାମାନେ ଭିତରକୁ ଯାଉଛନ୍ତି, କେମିତି ପରୀକ୍ଷା ରହିବ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଅଭିଭାବକ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି। 3 ଘଣ୍ଟା କାଳ ଯଦିଓ ପିଲାମାନେ ଭିତରେ ପରୀକ୍ଷା ଦେବେ, ବାହାରେ ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି କେମିତି ପରୀକ୍ଷା ରହିବ। ଆପଣ କ'ଣ କହିବେ, କ'ଣ ମନରେ ଆଶା ଅଛି? କାରଣ ଫାର୍ଷ୍ଟ ଟାଇମ୍ ଅନଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, କ'ଣ ଭାବୁଛନ୍ତି କେମିତି ରହିବ?
ହଁ, ପିଲାମାନେ ପ୍ରାକ୍ଟିସ୍ ଅବଶ୍ୟ ଦେଇଥିଲେ, ସେଇଟା ଜେଇ ମେନ୍ଟା ଅନଲାଇନ୍ ଥିଲା। ଯେଉଁମାନେ ଅନଲାଇନ୍ ଦେଇଥିଲେ ସେମାନେ ନିଶ୍ଚିତ ଭାବରେ ଟିକେ ତାଙ୍କ ପାଇଁ ଇଜି ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଉଛନ୍ତି ଅଫଲାଇନ୍ ଦେଇଥିଲେ ସେମାନଙ୍କ ପାଇଁ ଟିକେ ଏଇଟା କଷ୍ଟ ହେବ। ତଥାପି ପିଲାମାନେ ତ ସେମାନେ ଯେଉଁ କୋଚିଂରେ ସବୁ ଅନଲାଇନ୍ ପ୍ରାକ୍ଟିସ୍ କରିଛନ୍ତି, କରିବେ ଭଲ।
ପିଲାମାନେ ତ ଭିତରେ ପରୀକ୍ଷା ଦେଉଛନ୍ତି, ଆପଣମାନଙ୍କ ମନରେ କିଛି ନର୍ଭସନେସ୍ ରହୁଛି କି? କେମିତି ସେମାନେ ତ ପ୍ରସ୍ତୁତ ହେଇଛନ୍ତି, ଆପଣ କ'ଣ ମନରେ ଅଛି, କେମିତି ହବ ପରୀକ୍ଷା ବୋଲି ଭାବୁଛନ୍ତି?
ନାଇଁ, ନର୍ଭସନେସ୍ କ'ଣ, ପିଲା ତ ସେ ତାଙ୍କର ପ୍ରିପାରେସନ୍ କରିଛନ୍ତି, ପ୍ରିପାରେସନ୍ ହିସାବରେ ସେ ଦେଉଛନ୍ତି। ଆଉ ଆକ୍ଚୁଆଲି ବର୍ତ୍ତମାନ କିନ୍ତୁ ଏଇଠି ମୁଁ ଯାହା ଦେଖୁଛି, ତା ଆରେଞ୍ଜମେଣ୍ଟଟା ଟିକେ ଯେମିତି ଏଠି ଏସିର ପ୍ରୋଭିଜନ୍ ନାହିଁ। କମ୍ପ୍ୟୁଟର ସେଣ୍ଟର ଗୋଟେ ଡିଜିଟାଲ ଜୋନ୍ ଅଛି, କିନ୍ତୁ ଏସିର ପ୍ରୋଭିଜନ୍ ନାହିଁ। ତ ସେଇଥିରେ ପିଲାମାନେ ଟିକେ ଅକୱାର୍ଡ଼ ଫିଲ୍ କରିବେ ନିଶ୍ଚୟ, କାରଣ ଏଇ ଖରାରେ, ଏଇ ଗରମରେ ତ ଏସି ହେବା କଥା।
ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ଆଶା ରହିଛି ଭଲ ରହିବ ପରୀକ୍ଷା। ମ୍ୟାଡାମ, କ'ଣ କହିବେ ଆପଣ, କ'ଣ ମାନେ?
ନିହାତି ଭାବରେ ଆଶା ରହିଛି ଅଭିଭାବକଙ୍କର ଯେ ଭଲ କରିବେ ତାଙ୍କ ପିଲାମାନେ। ପିଲାମାନେ ମଧ୍ୟ ଏକଦମ ଫୁଲ ପ୍ରସ୍ତୁତିରେ ଆସିଛନ୍ତି। ରାଉରକେଲା ଯିବା, ରାଉରକେଲାରେ ଅବନୀ ଅଛନ୍ତି ସିଧାସଳଖ ଆମ ସହିତ, ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି। ଅବନୀ, ଫର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଫର୍ମାଟରେ ପରୀକ୍ଷା କରାଯାଉଛି, ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ସାଟିସ୍ଫାକ୍ସନ କେତେ ରହିଛି, ଦ୍ୱନ୍ଦ୍ୱ କେତେ ରହିଛି?
ସ୍ମୃତିଲଗ୍ନା, ଦେଖନ୍ତୁ, ରାଉରକେଲା ସହରର ଆଜି ଦୁଇଟି ପରୀକ୍ଷା କେନ୍ଦ୍ରରେ ଜେଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେଉଛି। ଅନଲାଇନରେ ଏ ପରୀକ୍ଷା ଅନୁଷ୍ଠିତ ହେଉଛି। ରାଉରକେଲା ସହରର ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ରାଉରକେଲା ସହରର ସେଣ୍ଟ କଲୋନୀରେ ଥିବା ରିମ୍ସ କଲେଜରେ ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ବର୍ତ୍ତମାନ ପରୀକ୍ଷାର୍ଥୀମାନେ କଲେଜ ଭିତରକୁ ପ୍ରବେଶ କରିସାରିଛନ୍ତି। କଲେଜ ଫାଟକ ସମ୍ମୁଖରେ ଏବେ ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ଅଭିଭାବକମାନଙ୍କର କଣ ଆଶା ରହିଛି, ତାଙ୍କର ଯୋଉ ପିଲାମାନେ ଆଜି ପରୀକ୍ଷା ଦଉଛନ୍ତି ସେ କଣ ଆଶା ରଖିଛନ୍ତି, ଆପଣ କଣ କହିବେ, କଣ ଆଶା ରଖିଛନ୍ତି ଆପଣ?
लड़का अच्छा से पढ़ा तो है, देखते हैं, फिर भी थोड़ा नर्वस है और पहली बार मैंने ऑनलाइन एग्जाम हो रहा है तो इसके लिए तो हम कुछ कह नहीं सकते। लेकिन एक चीज़ मैं बताना चाहूँगा कि काफ़ी दूर दूर से यहाँ पर जो गार्जियन सब आए हुए हैं उनके लिए थोड़ा सा भी कुछ व्यवस्था नहीं है, इसके लिए थोड़ा सा दुख हुआ मन ठो, और बाद बाकी तो सब ठीक है। देखिए लड़का अच्छा नंबर से पास करे, अच्छा कॉलेज मिले, यही उम्मीद करता हूँ।
क्या व्यवस्था नहीं है?
मतलब जैसे काफ़ी दूर से आए हुए हैं, जैसे थोड़ा पानी का हो चाहे टेंट वगैरह हो, गार्जियन के लिए कुछ होना चाहिए था, उस तरह का कुछ चेयर फेयर कुछ नहीं है, तो ये सुन के थोड़ा सा दिक्कत हुआ।
ଆପଣ ଦେଖନ୍ତୁ, ଏଠିକି ଆସିଛନ୍ତି, ଆପଣଙ୍କର ପିଲା ମଧ୍ୟ ପରୀକ୍ଷା ଦଉଛନ୍ତି, କଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ପିଲାମାନେ କଠିନ ପରିଶ୍ରମ କରିଛନ୍ତି, ନିଶ୍ଚିତ ଭାବରେ ତ ଆଶା ରଖିବୁ ସଫଳତା ଅର୍ଜନ କରିବେ ଏବଂ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ସେମାନେ କେମିତି ସଫଳତା ଅର୍ଜନ କରନ୍ତୁ। ଆଉ ଜେଇ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ପରୀକ୍ଷା ଆରେଞ୍ଜମେଣ୍ଟ ହେଇଛି ପ୍ରାୟ ଭଲ ଭାବରେ ହେଇଛି। ଯେଉଁ କିଛି ଅଫସୋସ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର ଯେ ବାହାରେ ସେମାନେ ଯେତେବେଳେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବି ସୁବନ୍ଦୋବସ୍ତ କରାଯିବା ଦରକାର। ମୁଁ ଆଶା କରିବି ଜେଇ କର୍ତ୍ତୃପକ୍ଷ ଆଗାମୀ ଦିନରେ ନଜର ଦେବେ।
ଆପଣ କଣ ଆଶା ରଖିଛନ୍ତି?
ମୋ ଝିଅ ପରୀକ୍ଷା ଦେଉଛି, ଯିଏ ଭଲ ର୍ୟାଙ୍କ ଆଣିଛି, IIT କେମିତି କ୍ରାକ୍ କରିବ ସେଇ ଏମ୍ରେ ଭଲ ପାଠ ପଢିଛି। ଦେଖାଯାଉ, ଭଲ ଭାବରେ ଏକ୍ଜାମ ଦେବ ବୋଲି ଆଶା କରୁଛୁ।
ଆମ ସହିତ ଏଠି ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଅଛନ୍ତି। ସାର୍, ଦେଖନ୍ତୁ, ଆପଣଙ୍କର ଏଠି ପରୀକ୍ଷା ବର୍ତ୍ତମାନ ଆରମ୍ଭ ହବ 9ଟାରୁ, କଣ ସବୁ ସୁରକ୍ଷା ଆଉ ଯାଞ୍ଚ ବ୍ୟବସ୍ଥା କରାଯାଇଛି?
ଆଡମିନିଷ୍ଟ୍ରେସନ ତରଫରୁ ଗତକାଲି ସବୁ ପ୍ରକାର ଯାଞ୍ଚ କରାଯାଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ଏଠି କାଲି ସେମାନେ ଆସିକି ରିପୋର୍ଟ ନେଇଥିଲେ। ଏଠି 173 ଜଣ ପିଲା ପରୀକ୍ଷା ଦଉଛନ୍ତି। କାଲି ସେମାନେ ଆମେ ରିପୋର୍ଟ ବି ମଧ୍ୟ ପଠେଇ ଦେଇଛୁ। କାଲି ଏଠିକାର ଯେ ଇନଚାର୍ଜ ଅଛନ୍ତି ଛେଣ୍ଡ ପୋଲିସ ଷ୍ଟେସନ, ତାଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ସପୋର୍ଟ ଆମ ପାଖକୁ ମିଳୁଛି ଏବଂ ଯେ ଡକ୍ଟର ଗୁହା ଅଛନ୍ତି, ଅବଜର୍ଭର ଅଛନ୍ତି ଏଇ ପରୀକ୍ଷାର, ଏବଂ ଆମେ 2 ଜଣ ପ୍ରିଜାଇଡିଂ ଅଫିସର ହିସାବରେ ଏବଂ ଡକ୍ଟର ଗୁହା ଅବଜର୍ଭର ହିସାବରେ ଆମେ 3 ଦିନ ଧରିକି କେମିତି CCTV ଲାଗିବନି, କୌଣସି ପ୍ରକାର ଟ୍ରାନ୍ସମିଟ୍ ହେଇପାରିବନି କ୍ୱେଶ୍ଚେନ୍, ଯେମିତି ସୁରୁଖୁରୁରେ ପିଲାମାନଙ୍କୁ କୌଣସି ପ୍ରକାର ବିନା ଅସୁବିଧାରେ ସେମାନେ ପରୀକ୍ଷା ଦେଇପାରିବେ, ତାର ଆମେ ପ୍ରତି 3 ଘଣ୍ଟା 4 ଘଣ୍ଟା ବ୍ୟବଧାନରେ ମିଟିଂ କରିବା ସହିତ ସେନ୍ସିଟାଇଜ ମଧ୍ୟ ସମସ୍ତଙ୍କୁ କରୁଛୁ ଯେ ଅଭିଭାବକମାନେ ଆମକୁ ସପୋର୍ଟ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ।
ବିନା ଦ୍ୱିଧାରେ ପିଲାମାନେ କିଭଳି ପରୀକ୍ଷା ଦେଇପାରିବେ ସେଥିପାଇଁ ସହଯୋଗିତା ରହିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ରହିଥିଲେ ଭୁବନେଶ୍ୱରରୁ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆଠଗଡ଼ ବଡ଼ମ୍ବା ବନାଞ୍ଚଳରେ ହାତୀ ଆତଙ୍କ। ଖଇରପଙ୍ଗା ଗାଁରେ ହାତୀ ଆକ୍ରମଣରେ ଜଙ୍ଗଲରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ବିନୋଦ ବରାଳ। ତେବେ ବିନୋଦ ସକାଳୁ କାଜୁ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଖଇରପଙ୍ଗା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ବାରମ୍ବାର ହାତୀ ଆକ୍ରମଣ କରୁଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକ। ଆଠଗଡ଼ ବଡ଼ମ୍ବା ବନାଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ 18ର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବଡ଼ମ୍ବା ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଖଇରପଙ୍ଗା ଗାଁରେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଯେ ଘଟଣା ନୂଆ ନୁହଁ, ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ, ତାପରେ ବି କୌଣସି ପ୍ରତିକାର କରାଯାଉ ନାହିଁ। ଏ ଦାବି ସେମାନେ ଉପସ୍ଥାପନ କରିଛନ୍ତି ଯେ ପ୍ରତିକାର କରାଯାଉ ଏବଂ ଯିଏ ମୃତକ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଗାଁ ଲୋକ ଦାବି କରିଛନ୍ତି। ବିନୋଦ ସକାଳୁ କାଜୁ ଜଙ୍ଗଲକୁ ଯାଇଥିଲେ, ଯୋଉଠି ହାତୀ ଆବୁଡ଼ରେ ତାଙ୍କର ମୃତ୍ୟୁ ହେଲା।
ରାଜ୍ୟରେ ମହିଳାଙ୍କ ସୁରକ୍ଷା, ବଢୁଥିବା ନାରୀ ନିର୍ଯାତନା ଏବଂ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା ପ୍ରସଙ୍ଗରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ଏ ପ୍ରସଙ୍ଗକୁ ନେଇ ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଏହାଛଡ଼ା କେନ୍ଦ୍ରରେ ବିଜେପିର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବୈଠକରେ ଆଲୋଚନା କରାଯାଇଛି। 2 ଦିନ ଧରି ଚାଲିବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆଜି ମିଶନ 120କୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ମାଓ ବିରୋଧୀ ପୋଷ୍ଟର ରାୟଗଡ଼ା କଲ୍ୟାଣସିଂହପୁରରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଜଗନ୍ନାଥ ମନ୍ଦିର ଓ ହାଇସ୍କୁଲ କାନ୍ଥରେ ଲାଗିଛି ଦୁଇଟି ପୋଷ୍ଟର। ରାୟଗଡ଼ା ଏକତା ମଞ୍ଚ ପକ୍ଷରୁ ମରାଯାଇଛି ପୋଷ୍ଟର। ତେବେ ନିୟମଗିରିର ଦଳିତ ଓ ଯୁବକମାନଙ୍କୁ ହତ୍ୟା ନ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ରାସ୍ତାରେ ବୋମା ଓ ଲ୍ୟାଣ୍ଡମାଇନ୍ ନ ବିଛାଇବାକୁ ଆହ୍ୱାନ ଦିଆଯାଇଛି। ଜଗନ୍ନାଥ ମନ୍ଦିର ଓ ହାଇସ୍କୁଲ କାନ୍ଥରେ ଦୁଇଟି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଯେଉଁ ପୋଷ୍ଟରରେ ରାୟଗଡ଼ା ଏକତା ମଞ୍ଚ ପକ୍ଷରୁ ମରାଯାଇଛି ବୋଲି ପୋଷ୍ଟରରେ ଜଣାପଡ଼ିଛି। ଦଳିତ ଆଉ ଯୁବକମାନଙ୍କୁ ହତ୍ୟା ନ କରିବା ପାଇଁ ପୋଷ୍ଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ରାଜଧାନୀରେ ପୁଣି ଥରେ ବିଦେଶୀ ରୂପଜୀବୀଙ୍କୁ ନେଇ ଚାଲିଛି ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବାପୁଜୀ ନଗରରୁ 8 ଜଣ ଥାଇଲାଣ୍ଡ ଯୁବତୀ ଉଦ୍ଧାର ହେବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ବିଜନେସ୍ ଭିସାରେ 8 ଜଣ ଯୁବତୀ 2 ମାସ ହେଲା ଆସିଥିଲେ ଭୁବନେଶ୍ୱର। H2O spa and ହମାମରେ ଚଲାଇଥିଲେ ଅନୈତିକ କାର୍ଯ୍ୟ।
ରାଜଧାନୀରେ ପୁଣି ବିଦେଶୀ ରୂପଜୀବୀ। ସ୍ପା ଆଳରେ ଚାଲିଥିଲା ଦେହ ବେପାର। ଧରାପଡ଼ିଲେ 8 ଥାଇଲାଣ୍ଡ ଯୁବତୀ। ରାଜଧାନୀରେ ପୁଣି ହାଇପ୍ରୋଫାଇଲ ସେକ୍ସ ରାକେଟ୍। ଶନିବାର ଜନଗହଳିପୂର୍ଣ୍ଣ ବାପୁଜୀ ନଗର H2O spa ଓ ହମାମରେ ପୋଲିସ ଚଢ଼ାଉ କରି 8 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି। ଏମାନେ ବିଜନେସ୍ ଭିସାରେ ଗତ 3 ମାସ ହେଲା ଭୁବନେଶ୍ୱର ଆସିଛନ୍ତି। H2O spa ଓ ହମାମରେ ଅନୈତିକ କାର୍ଯ୍ୟ ଚାଲିଥିବା ସୂଚନା ମିଳିବା ପରେ ପ୍ରଥମେ ସ୍ପାକୁ ଗ୍ରାହକ ଭାବେ ଯାଇଥିଲା ପୋଲିସ। ଚଢ଼ାଉ ବେଳେ ସ୍ପାର ମ୍ୟାନେଜର ଓ 6 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ସମସ୍ତ ଥାଇ ଯୁବତୀଙ୍କୁ ସ୍ପା ଭିତରୁ ଉଦ୍ଧାର କରି ଥାନାକୁ ନିଆଯାଇଛି। ବିଜନେସ୍ ଭିସାରେ ଆସି ସେକ୍ସ ରାକେଟ୍ ଚଳାଇଥିବାରୁ ଥାଇ ଯୁବତୀଙ୍କ ଭିସା ବାତିଲ କରିବାକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଗତ 3 ମାସ ହେଲା ଯୁବତୀମାନେ ଭୁବନେଶ୍ୱର ଆସିବା ପରେ H2O spa ଓ ହମାମରେ ଏମାନଙ୍କୁ ପ୍ରଥମେ ମସାଜ କାମରେ ଲଗାଯାଇଥିଲା। ମସାଜର ମୂଲ୍ୟ 300ରୁ 1200 ଟଙ୍କା ଥିଲା। Foot massage, head and shoulder massage, dry massage O aroma oil massage. Dry massage ଚାହିଦା ଥିଲା ସବୁଠାରୁ ଅଧିକ, ସେଥିପାଇଁ ଏହାର ମୂଲ୍ୟ 1200 ଟଙ୍କା ରଖାଯାଇଥିଲା। ଗ୍ରାହକଙ୍କ ଚାହିଦା ଦେଖି ପ୍ରତି 3 ମାସରେ ଯୁବତୀଙ୍କୁ ପରିବର୍ତ୍ତନ କରାଯାଉଥିଲା। ଭୁବନେଶ୍ୱରରୁ ଥାଇଲାଣ୍ଡ ଯୁବତୀ ଉଦ୍ଧାର ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ 2017 ନଭେମ୍ବର 17ରେ ଖାରବେଳନଗର ଥାନା ପୋଲିସ ସେଭେନ୍ସ ଥାଇ ସ୍ପାରେ ଚଢ଼ାଉ କରି 5 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ମାତିଛନ୍ତି ପେଟ୍ରୋଲ ଚୋର। ଘର ସାମ୍ନାରେ ଥିବା ଗାଡ଼ିରୁ ରାତି ଅଧିଆ ପେଟ୍ରୋଲ ଚୋରି ହେଉଛି। ଏ ଘଟଣାରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଗତ 2 ମାସରୁ ଅଧିକ ହେବ ଅଯୋଧ୍ୟା ନଗର ଅଞ୍ଚଳରୁ ନିୟମିତ ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ ଥିବା ଗାଡ଼ିରୁ ରାତି ଅଧିଆ ଚୋରି ହେଉଛି ପେଟ୍ରୋଲ। ଏଭଳି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ତେଲ ଚୋରଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ କହିଛନ୍ତି।
ମୋ ପେଟ୍ରୋଲ, ମୋର ଗାଡ଼ିର ତିନିଟା ଗାଡ଼ିର ପେଟ୍ରୋଲ ନେଇଯାଇଛନ୍ତି, କମ୍ ସେ କମ୍ 12 ଲିଟର। ବର୍ତ୍ତମାନକୁ ମୁଁ ସେମାନଙ୍କୁ ଗୋଟେ ଜଗିଲି, ଜଗିବା ପରେ ଏଇଠୁକୁ ଆସିଲେ, ମୋର ବାଇକ୍ ପାଖରେ ରହିଲେ। ବାଇକ୍ ପାଖରେ ଯେମିତି ତାଙ୍କେ ଜଷ୍ଟ ଆରମ୍ଭ କରିଥିଲେ, ମୁଁ ସେଇଠୁ ତାଙ୍କୁ ଧରି ହେଲେ ସେମାନେ ବାଇକ୍ ଷ୍ଟାର୍ଟ କରିଥିଲେ, ବାଇକ୍ରେ ବସି।
ତିନୋଟି ଭଙ୍ଗା କୁଡ଼ିଆରେ କଟୁଛି 11 ପ୍ରାଣୀ କୁଟୁମ୍ବଙ୍କ ଦୁର୍ବିସହ ଜୀବନ, ଯେଉଁଥିରେ ଅଛନ୍ତି 5 ଜଣ ଛୁଆ। ପେଟକୁ ଦୁଇ ଓଳି ଦାନା ଜୁଟୁନଥିବା ବେଳେ ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ। ଦେଖିବା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ସିଂରାୟ ମୁଣ୍ଡାଙ୍କର ପରିବାରର ଦୁଃଖଦ କାହାଣୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଟା ପଞ୍ଚାୟତର ଜଳନଣ୍ଡା ଗାଁ। ଗାଁର ସିଂରାୟ ମୁଣ୍ଡା। ଘର ବୋଲି କହିଲେ ଖୁଣ୍ଟ ପୋତା ହୋଇଛି। ଦୁଇପଟେ ଦୁଇଟି ଚାଳିଆ ଡେରା ହୋଇଛି। ତିନୋଟି ଛୁଆଙ୍କୁ ନେଇ ଭଙ୍ଗା ଗୋଡ଼ରେ ଏହି ଦଦରା ଘରେ ପଡ଼ି ରହିଛନ୍ତି ସିଂରାୟ ମୁଣ୍ଡା। ଆଗରୁ ମୂଲ ଲାଗୁଥିଲେ, ହେଲେ ଏବେ ଆଣ୍ଠୁ ଭାଙ୍ଗିଯିବା ପରେ ଭାଗ୍ୟରେ ଦୁଇ ଓଳି ଖାଇବାକୁ ମଧ୍ୟ ଜୁଟୁନାହିଁ।
ଆଜ୍ଞା, ଆଉ ଆମ ସ୍ୱାମୀଙ୍କର ତ ଗୋଡ଼ ଚାଲି ପାରୁନାହାନ୍ତି, ଆଉ ଆମେ କେମିତି ଚଳିମୁ? ଘର ଦୁଆର ସବୁ ଭାଙ୍ଗି ଯାଇଛି, ଖାଇବାକୁ ଗଣ୍ଡା ଆମକୁ ମିଳୁନାହିଁ।
ଆମର ଘର ସୁଦ ଭାଙ୍ଗି ଯାଇଛି, ତଳେ ନାଗିଯାଇଛି। ଆଉ ଆମେ ଇଏ ଆଣ୍ଠୁ ଗଣ୍ଠି ଭାଙ୍ଗି ଯାଇଛି। ଆମେ ବହୁତ ହୀନସ୍ତାରେ ଅଛୁ। ତିନି ଛୁଆ ଆମେ, ଏଇ ଲାଗେ ଖାଇବାକୁ କିଛି ଘରେ ନାହିଁ।
ବାପା ଗଙ୍ଗା ମୁଣ୍ଡା ଓ ମା ଚମ୍ପା ମୁଣ୍ଡାଙ୍କର ଦୁଇ ପୁଅ ସିଂରାୟ ଓ ମିଟୁଆ ମୁଣ୍ଡା। ଗଙ୍ଗା ମୁଣ୍ଡାଙ୍କର ରେସନ କାର୍ଡ ଖଣ୍ଡେ ମଧ୍ୟ ନାହିଁ। ଅନ୍ୟ ଏକ ଭଙ୍ଗା କୁଡ଼ିଆରେ ବାପା ମା ରହୁଥିବା ବେଳେ ମିଟୁଆ ମୁଣ୍ଡାଙ୍କ ଘରର ଅବସ୍ଥା ମଧ୍ୟ ଦୟନୀୟ ହୋଇପଡ଼ିଛି। 5 ଜଣ ପିଲାଙ୍କ ପାଇଁ ଦୁଇ ଓଳି ଦାନା ଯୋଗାଡ଼ ହୋଇପାରୁନଥିବା ବେଳେ ସେମାନଙ୍କର ପାଠପଢ଼ା କଥା ପଚାରେ ବା କିଏ? ଆନନ୍ଦପୁର ବିଡିଓ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ବୋଲି ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା, ଘର ଦ୍ୱାର ବି ବହୁତ ଅସୁବିଧା, ଆଉ ରହିବାକୁ ବି ମାନେ ଘର ନାହିଁ, ଆଉ ଖାଇବା ପାଇଁ ପାଉନାହାନ୍ତି, ଆଉ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି, ଆଉ ଛୋଟ ଛୋଟ ଛୁଆ।
ଗଙ୍ଗା ମୁଣ୍ଡା ହେଉଛନ୍ତି ଜଣେ ଯୋଗ୍ୟ ବ୍ୟକ୍ତି ରୁରାଲ ହାଉସିଂ ସ୍କିମ୍ରେ ଘର ପାଇବା ପାଇଁ, କିନ୍ତୁ ତାଙ୍କର SECCରେ ନାଁ ନଥିବାରୁ ଆମେ PMI ଘର ଏଇ 18-19ର ତାକୁ ଦେଇପାରୁନୁ। କିନ୍ତୁ ଆମର ଯେଉଁ BPGY special ଯେଉଁ ଆସିବ, ବିଜୁ ପକ୍କା ଘର ସ୍ପେଶିଆଲ, ସେଥିରେ ଆମେ କଭରେଜ କରିବୁ। ତାଙ୍କର ଭତ୍ତାର ବ୍ୟବସ୍ଥା ଦେବା ପାଇଁ ସବୁ ପ୍ରକାର ଡକୁମେଣ୍ଟ ଆମେ କଲେକ୍ସନ୍ କରିସାରିଛୁ।
ଆନନ୍ଦପୁର ବ୍ଲକ ଧଗଟା ପଞ୍ଚାୟତ ଜଳନଣ୍ଡା ଗାଁର ସିଂରାୟ ମୁଣ୍ଡାଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଭାବେ ଭଙ୍ଗା ଦଦରା ଘରେ କଟୁଛି 11 ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଜଳନଣ୍ଡା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢ଼ି ଚାଲିଛି ଜନ୍ତୁ ମଣିଷ ଲଢ଼େଇ। ଜନବସତି ହେଉ, ଜଙ୍ଗଲ ହେଉ ବା ଜଳ, ସବୁ ଜାଗାରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏ ଲଢ଼େଇ ଏବେ ଛୁଇଁଛି ଚରମ ସୀମା। ଭରା ନଈ, ତା ଭିତରେ ରକ୍ତମୁଖା କୁମ୍ଭୀର। ଏ ଭୟ ଏବେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଇଁ ଆତଙ୍କ ପାଲଟିଛି। ପିଇବା ପାଣିଠାରୁ ଆରମ୍ଭ କରି ନୀତିଦିନିଆ ସବୁ ଆବଶ୍ୟକତା ପାଇଁ ନଈ ବିନା ଲୋକଙ୍କ ପାଖରେ କୌଣସି ରାହା ନାହିଁ। ଫଳରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇ ସାରିଲେଣି 100ରୁ ଅଧିକ ଲୋକ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଭରା ନଈ, ନଈ ଭିତରେ କୁମ୍ଭୀର। ନଦୀ ବ୍ୟବହାର କରୁଥିବା ଯେ କାହାରିକୁ ଏ ଦୃଶ୍ୟ ଭୟଭୀତ ଓ ଆତଙ୍କିତ କରିଦେବା ଭଳି। କିନ୍ତୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳବାସୀଙ୍କ ପାଖରେ କିଛି ଉପାୟ ନାହିଁ। ରାଜନଗର ସମେତ ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର, ନେନ୍ଦ୍ରପୁର, ନୀଳକଣ୍ଠପୁର ଆଦି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଏମିତି ଦେଖାଯାଉଛନ୍ତି ଭାସମାନ କୁମ୍ଭୀର। ପିଇବା ପାଣି, ରୋଷେଇ ହେଉ କି ନିତ୍ୟକର୍ମ, ସବୁ ପାଇଁ ନଈ ହିଁ ଭରସା। ଲୋକେ ନଈକୁ ଯାଉଛନ୍ତି, କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି।
ପାଣିର ବହୁତ ଅସୁବିଧା ଆଜ୍ଞା। ସେ ଆମର ଟ୍ୟୁବୱେଲରେ ଗାଧୋଇବା ପାଇଁ ଲୋକ ବହୁତ ମାନେ ଅସୁବିଧା ହେଉଛନ୍ତି, ହଇରାଣ ହେଉଛନ୍ତି। ଆଉ ନଦୀକି ଯିବା ପାଇଁ ଗଲାବେଳକୁ କୁମ୍ଭୀର ପାଇଁ ଭୟ ଲାଗୁଛି। ଆଉ ନଦୀ ଯେଉଁ ଖାଇକିରି ରାସ୍ତାଘାଟ ଆମେ ଚାଲିପାରୁନା।
ସବୁ ପ୍ରକାର ପାଣି ଫାଣିର କାରବାର କରିବାର ସୁବିଧା ହେଉଛି ଆମର ସେଇ ନଦୀ। ନଦୀକି ଯିବାକୁ ଭୟ, କୁମ୍ଭୀର ଭୟ। ନଦୀ ଦୁଇ ପାଖ ମଝିରେ 300 କିଲୋମିଟର ମାତ୍ର ହେଇଛି ପଥର ପେକିଂ, ଆଉ ଦୁଇ ପାଖ ଖାଇଯାଉଛି। ଲୋକ ବହୁତ ଦୁର୍ଦ୍ଦଶା ମଧ୍ୟରେ ରହୁଛନ୍ତି।
ରାଜନଗର ବ୍ଲକ ରାଜପୁର ଗାଁରେ ଗତ 2014 ମସିହାରୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପାଇଁ ଫଳକ ମରାଯାଇଛି, କିନ୍ତୁ ଏମିତି ଫଳକରେ ହିଁ ଅଟକି ଯାଇଛି ପ୍ରକଳ୍ପ। ଏବେ ଖରାଦିନେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ନଦୀକୂଳିଆ ଗ୍ରାମବାସୀ।
ନଦୀ ଅଛି ଥିବାରୁ ଆମ କୁମ୍ଭୀରମାନଙ୍କ ପାଇଁ ସୁରକ୍ଷିତ। ତାପରେ ଆମ ଟ୍ୟୁବୱେଲ୍ ଦ୍ୱାରା ଆମ କଳା କଳା ବାହାରୁଥିବାରୁ ଆମ ପାରୁନୁ। ଆମ ପାଣି ଅସୁବିଧାରୁ ଆମେ ନଦୀକି ଗଲାବେଳୁ କୁମ୍ଭୀର ବି ଅଛି, ଆମକୁ କିଛି ସୁରକ୍ଷିତ କରନ୍ତୁ।
ଏ ନଈରେ ଆମେ ଗାଧୋଇବା ବେଳକୁ ବହୁତ ଭୟ ଲାଗୁଛି, ଆଉ ଗାଧୋଇ ପାରୁନୁ, କୁମ୍ଭୀର ଟାଣି ନେଇଯାଉଛି ପଳେଇ। ଆଉ ଟ୍ୟୁବୱେଲ୍ରେ ଆମେ ଗାଧୋଇ ପାରୁନୁ, ଟ୍ୟୁବୱେଲ୍ ଧରା ପରା। ଆଉ ନଈ ତ ଖାଉଛି ଆଗାଇ, ଆଉ ଜମିବାଡ଼ି ସବୁ ଖାଇ।
ସରକାରୀ ରିପୋର୍ଟ ଅନୁସାରେ ଗତ 20 ବର୍ଷ ଭିତରେ ଏ ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ ହୋଇଛି 100ରୁ ଅଧିକ ଲୋକଙ୍କର ମୃତ୍ୟୁ, ଆହତ ହୋଇଛନ୍ତି 500ରୁ ଅଧିକ। ବନ ବିଭାଗ ପକ୍ଷରୁ ଗାଧୁଆ ତୁଠଗୁଡ଼ିକରେ ତାର ଘେରାଯାଇଥିଲା, କିନ୍ତୁ ସେ ସବୁ ଏବେ ଭାଙ୍ଗିରୁଜି ଗଲାଣି। ଫଳରେ ଏଠି ବି ନଦୀ ବ୍ୟବହାର କରିବାକୁ ଭୟ କରୁଛନ୍ତି ଲୋକେ।
କ୍ରୋକୋଡାଇଲ୍ ଅଛନ୍ତି, ସେଗୁଡ଼ାକ ତାଙ୍କର ପ୍ରଜନନ ସମୟ ଆସିଛି। ଏହି ସମୟରେ ମଧ୍ୟରେ ତାଙ୍କର ହିଂସ୍ର ହୋଇଥାନ୍ତି। 2017-18 ଆର୍ଥିକ ବର୍ଷରେ ଆମେ ପାଖାପାଖି 4ଟି ବାଥିଂ ଘାଟ ତିଆରି କରିଛୁ, 2ଟି ପୁରୁଣା ବାଥିଂ ଘାଟ ମଧ୍ୟ ମରାମତି କରିଛୁ।
ଜଳ ହିଁ ଜୀବନ, ଏଠି ସେହି ଜଳ ପାଇଁ ହିଁ ବିପଦରେ ପଡୁଛି ଲୋକଙ୍କ ଜୀବନ।
ଆବଶ୍ୟକତା ରହିଛି। ପରିସ୍ଥିତିକୁ ଦେଖି ବ୍ୟବସ୍ଥା କରୁ ପ୍ରଶାସନ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ମେଗା ଇଭେଣ୍ଟ, ଗୋଟିଏ ଭବ୍ୟ ଉତ୍ସବ, ଗୋଟିଏ ରାଜକୀୟ ବିବାହ, ଏହା ଉପରେ ରହିଥିଲା ସାରା ଦୁନିଆର ନଜର। ଆଉ ଶେଷରେ ସମ୍ପନ୍ନ ହୋଇଛି ସେ କାର୍ଯ୍ୟକ୍ରମ। ବ୍ରିଟେନ ରାଜ ପରିବାରରେ ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ବିବାହ। ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରିନ୍ସ ହ୍ୟାରି ଓ ଅଭିନେତ୍ରୀ ମେଗାନ ମର୍କେଲ।
ରାଜାଘର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବ୍ରିଟେନର ପ୍ରିନ୍ସ ହ୍ୟାରି ଓ ଅଭିନେତ୍ରୀ ମେଗାନ ମର୍କେଲ। ୱିଣ୍ଡସର ମହଲରେ ଥିବା ସେଣ୍ଟ ଜର୍ଜ ଚାପେଲରେ ସମ୍ପନ୍ନ ହୋଇଛି ରାଜକୀୟ ବିବାହ। ଏ ଐତିହାସିକ କାର୍ଯ୍ୟକ୍ରମର ସାକ୍ଷୀ ପାଲଟିଛନ୍ତି ଦେଶ ବିଦେଶରୁ ଆସିଥିବା 600 ଅତିଥି। ଏଥିସହ 1863ରୁ ଏଯାଏଁ ୱିଣ୍ଡସର କ୍ୟାସଲରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା 16ତମ ଯୋଡ଼ି ପାଲଟିଛନ୍ତି 33 ବର୍ଷୀୟ ହ୍ୟାରି ଓ 36 ବର୍ଷୀୟା ମେଗାନ। କନ୍ୟା ବେଶରେ ଚାପେଲ ଭିତରକୁ ପ୍ରିନ୍ସ ଚାର୍ଲସଙ୍କ ସହ ପ୍ରବେଶ କରିଥିଲେ ମେଗାନ। ଏହି ସମୟରେ ହ୍ୟାରିଙ୍କ ମୁହଁରେ ଦେଖିବାକୁ ମିଳିଥିଲା ସ୍ମିତହାସ୍ୟ। ଅସୁସ୍ଥତା ଯୋଗୁଁ ଏ ଉତ୍ସବରେ ଯୋଗ ଦେଇନାହାନ୍ତି ମେଗାନଙ୍କ ବାପା। ଆଉ ଏ ଭୂମିକା ତୁଲାଇଥିଲେ ପ୍ରିନ୍ସ ଚାର୍ଲସ। ବିବାହ ଉତ୍ସବ ପରେ ନବବିବାହିତ ରାଜକୀୟ ଯୋଡ଼ି ପାରମ୍ପରିକ ଘୋଡ଼ାଚାଳିତ ଲାଣ୍ଡୋ କ୍ୟାରେଜରେ ସହର ପରିକ୍ରମାରେ ବାହାରିଥିଲେ। ନିଜ ବିବାହ ଉତ୍ସବ ପାଇଁ ପାରମ୍ପରିକ ତୁଳନାରେ ଆଧୁନିକତା ଉପରେ ଗୁରୁତ୍ୱ ଦେଇଥିଲେ ଏ ରୟାଲ କପଲ। ପାରମ୍ପରିକ ପୋଷାକ ବଦଳରେ କଳା ସୁଟ୍ ଓ ଧଳା ଗାଉନ୍ ପରିଧାନ କରିଥିଲେ ପ୍ରିନ୍ସ ହ୍ୟାରି ଓ ମେଗାନ। ଏ ବିବାହ ଉତ୍ସବକୁ ପ୍ରତ୍ୟକ୍ଷ ଦେଖିଥିଲେ ବ୍ରିଟେନ ରାଜପରିବାରର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସମେତ 600 ନିମନ୍ତ୍ରିତ ଅତିଥି ଓ 2640 ଜଣ ସାଧାରଣ ଲୋକ। ଭାରତୀୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଏ ବିବାହ ଉତ୍ସବ ପାଇଁ ନିମନ୍ତ୍ରଣ ଆସିଥିଲା। ସେଣ୍ଟ ଜର୍ଜ ଚର୍ଚ୍ଚରେ ହିଁ ରୟାଲ କପଲଙ୍କ ପାଇଁ ରଖାଯାଇଛି ରିସେପସନ ପାର୍ଟି। ଏ ବିବାହ ଉତ୍ସବ ପାଇଁ ବହୁ ଦିନ ହେଲା ଚାଲିଥିଲା ପ୍ରସ୍ତୁତି। ସାରା ଦୁନିଆର ନଜର ଥିଲା ବ୍ରିଟେନ ରାଜପରିବାରର ଏ ମେଗା ଇଭେଣ୍ଟ ଉପରେ। ଆଉ ଏହାକୁ ନେଇ ସବୁଠାରୁ ବେଶୀ ଉତ୍ସାହିତ ଥିଲେ ବ୍ରିଟେନବାସୀ। Bureau report, news 18 Odia.
ଇଣ୍ଡିଆର ନୂଆ ସଭାପତି ହେଲେ ରାଜିନ୍ଦର ସିଂ। ମାରିଆମ୍ମା କୋଶିଆଙ୍କର ଇସ୍ତଫା ପରେ ରାଜିନ୍ଦର ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ରାଜିନ୍ଦର ହକି ଇଣ୍ଡିଆର ଉପସଭାପତି ରହିଥିଲେ। କେବଳ ସେତିକି କାହିଁକି, ହକି ଇଣ୍ଡିଆର କୋଷାଧ୍ୟକ୍ଷ ସହିତ ଜାମ୍ମୁ ଓ କାଶ୍ମୀର ହକି ସଂଘର କୋଷାଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଛନ୍ତି। ତେବେ ନରେନ୍ଦର ବାତ୍ରା ହକି ଇଣ୍ଡିଆର ସଭାପତି ପଦ ଛାଡ଼ିବା ପରେ ମାରିଆମ୍ମା କୋସିଆ 2016 ନଭେମ୍ବରରେ ପଦ ସମ୍ଭାଳିଥିଲେ। ନରେନ୍ଦର ବାତ୍ରା ଏବେ ଆନ୍ତର୍ଜାତିକ ହକି ଫେଡେରେସନର ସଭାପତି ଅଛନ୍ତି। ଆଜି ମହିଳା Asian Hockey Champions Trophy final title ପାଇଁ ଆୟୋଜକ କୋରିଆକୁ ଭେଟିବ ଭାରତ। ଗତକାଲି ଖେଳାଯାଇଥିବା ନିଜର ଅନ୍ତିମ ମ୍ୟାଚ୍ରେ ଭାରତ ଦକ୍ଷିଣ କୋରିଆ ବିପକ୍ଷରେ 1-1 ଗୋଲରେ ଡ୍ର ରଖିବାରେ ସଫଳ ହୋଇଛି ମ୍ୟାଚ୍କୁ। ଏଥିସହିତ ଓଡ଼ିଆ ଝିଅ ସୁନିତା ଲାକ୍ରାଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି। ପୂର୍ବରୁ ଦଳ ଜାପାନ, ଚୀନ, ମାଲେସିଆକୁ ପରାସ୍ତ କରିଥିଲା। ଗ୍ରୁପ୍ ଟପ୍ପର ହେବା ସହିତ ଭାରତ ଫାଇନାଲକୁ ଉନ୍ନୀତ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।